ମୁଁ ଶୁଣିବାକୁ ପାଉଛି ଆମ ବାଲିଗୁଡ଼ା ବ୍ଲକର ବିଡ଼ିଓ ବି ଏ ଜାଗାକୁ ଆସିକି ଯାଇଛନ୍ତି। ସେଥିପାଇଁ ସେ ଜଣେ ପ୍ରଶାସନିକ ଅଫିସର, ମୁଁ ତାଙ୍କୁ ଅନୁରୋଧ କରୁଛି, ସମସ୍ତ ଦର୍ଶକମାନଙ୍କର ସୁବିଧା ନିମନ୍ତେ ଏ ଜାଗାରେ ଗୋଟିଏ ରାସ୍ତାର ବ୍ୟବସ୍ଥା କରିଦେଲେ ଦର୍ଶକମାନଙ୍କ ପାଇଁ ବହୁତ ଭଲ ହୁଅନ୍ତା, ଆଉ ଆଗକୁ ବହୁତ ଦର୍ଶକ ଆସିବି ମଜା ନେଇପାରନ୍ତେ। ଏତିକି ମୋର ପ୍ରଶାସନିକ ଅଫିସରମାନଙ୍କୁ ରାସ୍ତା ନିମନ୍ତେ। ମୁଁ ଟିକେ ବାହାରେ ବୁଲୁଛି, ବାହାରୁ ମୋ ପାଖରେ ବି ଫୋନ୍ ଆଇଲା, କ'ଣ ଆଜ୍ଞା ଜକିକିଆରେ କ'ଣ ଗୋଟେ ଦର୍ଶନୀୟ ସ୍ଥାନ ଅଛି ପୁଣି? ମୁଁ ଫାର୍ଷ୍ଟ ଟାଇମ୍ କହିଲି, ନାଇଁରେ ଭାଇ, ମୁଁ ତ ଭଲ ଜାଣିନି।
ବହୁତ ଖୁସିଡ଼ା ମନ୍ଦିର ତ ବାପା।
ହଁ, ଖୁସିଡ଼େ ମନ୍ଦିର।
ବହୁତ ଖୁସିଡ଼ା ମନ୍ଦିର। ମେହକାନମ
ଲୋକ ବାହାର ଲୋକ ବାଇନେରୁ।
ବାହାର ଲୋକ ଗୁଲେ ବାଇନେରୁ।
ହେଲେ ଆମ ମାଇ ଦିନା
ಒತ್ತೋಡೆ ನೇಂಜರುಂಡ ಇಹಿಂಗ್ ತಲ ನೇನ್ ବାଇ ବାଲି ସୋରୁ ତନି ତୋସ୍ତା ଇ ବାଦ ଇରସେ ମ୍ୟାବେ ଭାବିବେ ଗ୍ୟାଦୁ ହେରୁ ହିଙ୍ଗ ତଲ ସିନ୍ ରୁଣ୍ଡା ಮೇದು ತೋಡೆ ମାଇ ବୁଡାୟା ଏସେ किसी से कम सीडे ई बाई वाली सोरी से कनी रंज ईसा तन भेंडिया लोकु बे पूरा ले जाते कि बहुत कष्टड़ा बाद ने बुढ़ाया में दो डेंगो आनंगड गुले ले जा माई बुढ़ा बा मेदु ई ବୟସ ତାନି ବେ ବାଜା ମାନ ईसाला सोरू डेंजा ईसा डेंजा इसे कनी बहुत लोग जाइनेरु ई बाई वाली सोरू तनी बहुत खुसीड़ा मंदिर तो बापा।
ହଁ, ଖୁସିଡ଼େ ମନ୍ଦିର।
बहुत खुसीड़ा मंदिर।
ତ ହେ ଗାଇଜ୍, ମୁଁ ଫାଇନାଲି ପହଞ୍ଚିଗଲି ଏଇ ଭ୍ୟୁକୁ ଦେଖିବା ପାଇଁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଶୀତ ମାସରେ ଆସନ୍ତୁ, ଏଇ ଭ୍ୟୁକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଭ୍ୟୁ ଆସୁଛି। ଦେଖନ୍ତୁ, ଆପଣ ବି ଦେଖିବେ।
ଆସେ ଆସେ, ଇଆଡ଼େ ଦେଖେ, ଚକୋଲେଟ୍ ଦେବି। ହଁ, ଚକୋଲେଟ୍ ଦେବି। ଆସ।
ଆଜ୍ଞା, ଏଇଟା ତ ଆମ ପଞ୍ଚାୟତର ଗୋଟିଏ ଗାଁ। ଏ ଜାଗାରେ ଆମେ ଅନ୍ୟ ଦିନମାନଙ୍କ କାଠ ପତ୍ର ପାଇଁ, ଶିଆଳି ପତ୍ର ଦଉଡ଼ି ପାଇଁ ଖାଲିରେ ବୁଲି ଆସିଥିଲୁ, କିନ୍ତୁ ଏ ମୌକା ବିଷୟରେ ଆମେ ଆଗରୁ କିଛି ଜାଣିନଥିଲୁ। ସମୟ ଆସିଲା, ପିଲାମାନେ ଏ ଜାଗାକୁ ଆସିକି ଯେତେବେଳେ ଛାଡ଼ିଲେ, ଧୀରେ ଧୀରେ ସବୁ ଲୋକ ଜାଣିଲେ। ଜାଣିଲା ପରେ ମୋତେ ବି ବାହାର ଲୋକ, ବହୁତ ଲୋକ ଫୋନରେ ପଚାରିଲେ, ଭାଇନା, କ'ଣ ତୁମ ଗାଁରେ ଜକିକିଆରେ କ'ଣ ଦର୍ଶନୀୟ ସ୍ଥାନ ଅଛି ପୁଣି? ମୁଁ କହିଲି, ନାଇଁରେ ଭାଇ, ମୁଁ ତ ଜାଣିନି। ମୋ ଜାଣିବାରେ ରୋଡ଼ ତଡ଼ାରେ ଗୋଟେ ମନ୍ଦିର ଅଛି, ତା ପାଖରେ ନଦୀ ତଡ଼ା ତଡ଼ାରେ ମାନେ ଭୋଜି କରିବା ପାଇଁ ସୁନ୍ଦର ସୁନ୍ଦର ଜାଗା ଅଛି, ଏତିକି ମୁଁ ଜାଣିଛି। ଆଉ ଦର୍ଶନୀୟ ସ୍ଥାନ ବିଷୟରେ ମୁଁ କହିପାରୁନି, ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ମୁଁ ମନା କଲି, ଯେହେତୁ ମୁଁ ବି ଜାଣିନଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ପିଲାମାନେ ମୋବାଇଲ ଛାଡ଼ିଲେ, ସେ ଶୋଟା ଦେଖିଲା ପରେ ମୁଁ କ୍ଲିୟର ହେଲି, ଜାଣିଲି। ତା ବାଦେ ସେମାନଙ୍କୁ ବି ଉତ୍ତର ଦେଲି, ନାଇଁରେ ଭାଇ, ଏବେ ଗୋଟେ ନୂଆରେ କ୍ରିଏଟ୍ ହେଇଛି, ମାନେ ସୂର୍ଯ୍ୟ ଦର୍ଶନ, ସକାଳେ ଭୋର ଭୋର ଆସିକି ସୂର୍ଯ୍ୟ ଦର୍ଶନ କରିବା ଗୋଟେ ମଜା ନେବାଟା ଗୋଟିଏ କ୍ରିଏଟ୍ ହେଇଛି। ସେଇଟା ବାଇବଲ ଡାମିରେ ଅଛି, ଜକିକିଆ ଫ୍ରଣ୍ଟରେ ବାଇବଲ ଡାମିରେ ଚଢ଼ିକି ଯଦି ସୂର୍ଯ୍ୟ ଉଦୟ ହେବାଟା ଦେଖିବେ ବୋଇଲେ ବହୁତ ମଜା ଦେଖାଯାଉଛି ବୋଲି ବହୁତ ଲୋକ ଏବେ ଆସୁଛନ୍ତି। ସେଥିପାଇଁ ଆପଣମାନେ ବି ଚାହିଁଲେ ସକାଳୁ ଆସିପାରିବେ। ଏ କଥାଟା ମୁଁ କହିଲି, ସେଠୁ ସେମାନେ ବି ଆସିକି ଦେଖିକି ଗଲେ। ଆଉ ଆଜି ବି ଆମ ଗାଁର, ଆମ ପଞ୍ଚାୟତର, ନିଜ ଏରିଆର ବୁଢ଼ା ହେଲେ ବି ଏଇ ବୟସରେ ବି ମୁଁ ଟ୍ରାଏ କରିବି, ମୁଁ ବି ଟିକେ ଦେଖିବି, ଦେଖିଲେ ହିଁ ସମସ୍ତଙ୍କୁ ଭଲରେ କହି ଜାଣିବି ବୋଲି ବୁଢ଼ା ବୁଢ଼ୀ ଆମେ ଚେଷ୍ଟା କରିକି ବି ଆସିଛୁ। ତା ବାଦେ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଦୁଃଖ କ'ଣ ପାଇଁ ଲାଗୁଛି? ବାଟରେ ମୁଁ ଆସୁଥିବା ସମୟରେ ଜଣେ ଆଜ୍ଞାଙ୍କୁ ପଚାରିଲି, ସେ ଠିଆ ହେଇଥିଲେ, ଆଜ୍ଞା ଆପଣ କୋଉଠୁ? ସେ କହିଲେ ଭୁବନେଶ୍ୱର।
300 କିଲୋମିଟରରୁ ଆସି ସେ ଯଦି ପଏଣ୍ଟ ଜାଗାକୁ ପହଞ୍ଚି ପାରୁନାହାନ୍ତି, ଅଧାରୁ ଫେରିକି ଯାଉଛନ୍ତି, ସେ ବିଷୟ ମୋତେ ବହୁତ ଦୁଃଖ ଲାଗେ। ଆଉ ମୁଁ ଶୁଣିବାକୁ ପାଉଛି, ଆମ ବାଲିଗୁଡ଼ା ବ୍ଲକର ବିଡ଼ିଓ ବି ଏ ଜାଗାକୁ ଆସିକି ଯାଇଛନ୍ତି। ସେଥିପାଇଁ ସେ ଜଣେ ପ୍ରଶାସନିକ ଅଫିସର, ମୁଁ ତାଙ୍କୁ ଅନୁରୋଧ କରୁଛି, ସମସ୍ତ ଦର୍ଶକମାନଙ୍କର ସୁବିଧା ନିମନ୍ତେ ଏ ଜାଗାରେ ଗୋଟିଏ ରାସ୍ତାର ବ୍ୟବସ୍ଥା କରିଦେଲେ ଦର୍ଶକମାନଙ୍କ ପାଇଁ ବହୁତ ଭଲ ହୁଅନ୍ତା ଆଉ ଆଗକୁ ବହୁତ ଦର୍ଶକ ଆସି ବି ମଜା ନେଇପାରନ୍ତେ। ଏତିକି ମୋର ପ୍ରଶାସନିକ ଅଫିସରମାନଙ୍କୁ ରାସ୍ତା ନିମନ୍ତେ।